ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲା ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାନିଥିବେ, କଳା, ସାହିତ୍ୟ, ସଂସ୍କୃତି କାହାରିର ବାର ନୁହେଁ, ସେ ପାର୍ଚା ପଟା ପୁଆ ସମ୍ପତ୍ତି। ବିହନ ଯଦର ବି ଗମା ହେଇଥିବା ବଏଲେ ବସ୍ତାର ବାଟେ ବୁନଲେ ଭିଲ୍ କାହିଁ ନା ଆଁକରେ। ବିହନ ପୁରୁଷ ହେଇଥିଲେ କି ଅରିଜିନାଲ ହେଇଥିଲେ ସୁଖା ଟାଙ୍ଗରେ ଭିଲ୍ ଆଁକରି କରି ଚାରିକୁତି ଫେଲି ଯାଏସି। ଠିକ୍ ସେନ୍ତା ପ୍ରକୃତ କଳାକାରର ପ୍ରତିଭାକେ କିଏ ଅଟକେଇ ନାଇଁ ପାରନ୍। ତାର୍ ଗୋଟେ ଜଲ୍ଲା ଉଦାହରଣ ହେଇଛନ୍ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗାଁର 10 କ୍ଲାସ୍ ପାଠ ପଢ଼ୁଥିବାର ଟୁକେଲଟେ କେନ୍ ଠାନୁ କେନ୍ ଥାନକେ ପହଞ୍ଚିଛନ୍। ଆମର୍ ରିପୋର୍ଟର ନରସିଂହ ସାହୁ ତାକର ପାଖକେ ପହଞ୍ଚି କରି ଦୁଇ ପଦ ଅଇନ ଅଇନ କଥା ହେଇଛନ୍ ତାକର୍ ଟୁଣୁ ଆରୁ ସେ ପ୍ରତିଭାଧାରୀ ଟୁକେଲ ଟୁଣୁ ସିଧାସଳଖ ଶୁଣମା ଆସୁନ୍।
ରାଷ୍ଟ୍ରୀୟ ସ୍ତରରେ କଳା ଉତ୍ସବରେ ଭାଗ ନେବେ ଭଟଲି କୁସନପୁରୀ ଗ୍ରାମର ଗ୍ରେସି ନିଶା ସିଙ୍ଗଲ। ଭଟଲି ଅନ୍ତର୍ଗତ କୁସନପୁରୀ ଗ୍ରାମ ନିବାସୀ ଅମିତ ଅଗ୍ରୱାଲ ଏବଂ ମଧୁଲିକା ଅଗ୍ରୱାଲଙ୍କ ପୁତ୍ରୀ ଗ୍ରେସି ନିଶା ସିଂଘଲ ରାଷ୍ଟ୍ରୀୟ ସ୍ତରରେ ହେବାକୁ ଥିବା କଳା ଉତ୍ସବ 2021-2022ରେ ଭାଗ ନେବାକୁ ଏବଂ ଓଡ଼ିଶାର ପ୍ରତିନିଧିତ୍ୱ କରିବାକୁ ବରଗଡ଼ ଜିଲ୍ଲାରୁ ଚୟନ ହୋଇଛନ୍ତି। ବରଗଡ଼ ବିଜ୍ଞାନ କେନ୍ଦ୍ରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକାରୀ ଭୁବନେଶ୍ୱର ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ସମଗ୍ର ଶିକ୍ଷା ବରଗଡ଼ ଏହାକୁ ଆୟୋଜନ କରିଥିଲା। ବରଗଡ଼ ରୋଟାରୀ ପବ୍ଲିକ ସ୍କୁଲରେ ଦଶମ ଶ୍ରେଣୀରେ ଅଧ୍ୟୟନରତ ଗ୍ରେସି ନିଶା ସିଂଘଲ ଲୋକ ସଙ୍ଗୀତ ବିଭାଗରେ ମନୋନୀତ ହୋଇ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ। ଏହି ଖବର ପାଇ ତାଙ୍କ ପରିବାରବର୍ଗ ସହିତ ଗାଁ ଏବଂ ଅଞ୍ଚଳବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗ୍ରେସି ନିଶା ସିଙ୍ଗଲ, ତାଙ୍କ ମୁହଁରୁ ଶୁଣିବା।
ମା ସମଲେଇ ଏବଂ ପ୍ରଭୁ ଦଧିବାମନଙ୍କର ଆଶୀର୍ବାଦରୁ ମୁଁ ଗ୍ରେସି ନିଶା ସିଙ୍ଗଲ ନିଜ ରାଜ୍ୟ ଓଡ଼ିଶାକୁ ଦେଶ ଦରବାରରେ ଉପସ୍ଥାପନ କରିବାକୁ ଯାଉଛି। ପ୍ରଥମେ ଜିଲ୍ଲାସ୍ତରୀୟ, ପୁଣି ଜୋନାଲ, ତାପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମୁଁ ମୋ ସମ୍ବଲପୁରିଆ କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ ନିଜକୁ ଗର୍ବିତ ମନେ କରୁଛି। ଭବିଷ୍ୟତରେ ଆହୁରି ପରିଶ୍ରମ କରି ମୁଁ ମୋ ମାଟି ଭଟଲି, ବରଗଡ଼ ଓ ମୋ ଓଡ଼ିଶାର ନାମ ଦେଶ ଦରବାରରେ ଉପସ୍ଥାପନ କରିବି। ଧନ୍ୟବାଦ।